ମୁଁ ସ୍ୱାମୀ ଶାରଦାନନ୍ଦ ଗିରି, ସମ୍ପାଦିକା, ଜ୍ଞାନପ୍ରଭା ମିଶନ। ଜ୍ଞାନପ୍ରଭା ମିଶନ ହେଉଛି ନାରୀମାନଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଗଢ଼ି ଉଠିଥିବା ଏକ ଆଧ୍ୟାତ୍ମିକ ଅନୁଷ୍ଠାନ। ଆଧ୍ୟାତ୍ମିକ ଅନୁଷ୍ଠାନ ହୋଇଥିଲେ ମଧ୍ୟ ଆମେ କ୍ରିୟାଯୋଗର ପ୍ରଚାର ପ୍ରସାର ସହ ଆମେମାନେ ସାମାଜିକ କାର୍ଯ୍ୟକ୍ରମମାନ କରିଥାଉ। ତ ଆଜିର ଏଇ ଯେଉଁ ଆମର ପୁସ୍ତକାଳୟ ରହିଛି ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବରେ, ସେଥିରେ ନାରୀ ପ୍ରକାଶନ ମାନେ ଆମର ଯେଉଁ ପୁସ୍ତକ ଗୁଡ଼ିକ ଆମ ଷ୍ଟଲରେ ରହିଛି, ତାହା ନାରୀ ପ୍ରକାଶନର ପୁସ୍ତକ ମାନ ରହିଛି ଏଥିରେ। ତ ଏଇ ଯେଉଁ ଆମର ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ଦ୍ୱାରା ଆମର ଏଇ ଅନୁଷ୍ଠାନଟି ପ୍ରତିଷ୍ଠିତ ହୋଇଛି ଏବଂ ଯେଉଁ ଯେଉଁ ଏଠି ଯାହା ବହି ଆପଣମାନେ ଦେଖୁଛନ୍ତି, ନାରୀମାନଙ୍କ ଦ୍ୱାରା ଲେଖା ଏବଂ ନାରୀମାନଙ୍କ ଚରିତ୍ର ଉପରେ ନେଇକି, ନାରୀମାନଙ୍କ ଜୀବନୀରୁ ଶିକ୍ଷା ଉପରେ ନେଇକି ଏଇ ପୁସ୍ତକାଳୟଟି ଅନୁଷ୍ଠିତ ହୋଇଛି। ଏ ପୁସ୍ତକ ଗୁଡ଼ିକ ସ୍ଥାନ ପାଇଛି ଏଥିରେ ଆଜ୍ଞା।
ବାର୍ତ୍ତା ଯୋଉ ଦଉଛନ୍ତି ନାରୀମାନଙ୍କୁ ସୁରକ୍ଷିତ, ମାନେ ପୁରୁଷମାନଙ୍କ ଯେମିତି ଗୋଟେ କିଛି ଭ୍ରାନ୍ତଧାରା ନ ଆସେ, ସେଥିପ୍ରତି କିଛି ଅଛି?
ନାରୀମାନେ ଶକ୍ତି ସ୍ୱରୂପିଣୀ, ନାରୀମାନେ ଜ୍ଞାନ ସ୍ୱରୂପିଣୀ, ନାରୀମାନେ ତେଜ ସ୍ୱରୂପିଣୀ। ତେଣୁ ନାରୀମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ତାହା ଜଗତର ସମସ୍ତ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ସମର୍ଥ। ତେଣୁ ଆମର ଯେଉଁ ପୁସ୍ତକ ଗୁଡ଼ିକ ରହିଛି, ନାରୀ ଶକ୍ତି ଉପରେ, ନାରୀର ମହାନତା ଉପରେ, ନାରୀର ଦିବ୍ୟତା ଉପରେ, ନାରୀର ଗୌରବ ଉପରେ ଆଧାରିତ ପୁସ୍ତକ ଗୁଡ଼ିକ।
ମୁଁ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର। ମୋ ଗୁରୁଙ୍କ କୃପାରୁ ସିଏ ତାଙ୍କ ନିଜ ଇଚ୍ଛାରେ ମୋତେ ଏଥିରେ ସଭାପତି କରିଛନ୍ତି। ଆଉ ଆମର ଏଇ ଅନୁଷ୍ଠାନ ଗୁରୁଙ୍କର ବହୁତ ସ୍ୱପ୍ନ, କେମିତି ମାଆମାନଙ୍କୁ କେମିତି ଭଲ ବାଟରେ ନେଇପାରିବୁ, କେମିତି ସମାଜରେ ଆମର ଯେଉଁ ସବୁ ପରିସ୍ଥିତି ଆଜିକାଲି ହେଲାଣି, ଝିଅମାନଙ୍କର, ବେଶୀକରି ଆଡୋଲେସେଣ୍ଟ ଝିଅମାନଙ୍କର ଯେଉଁ ସବୁ ନୈତିକ ପତନ ହେଉଛି, ଆଧ୍ୟାତ୍ମିକ ଜାଗରଣ କେମିତି ହେବ, ସେମାନେ କେମିତି ଭଲରେ ବଢ଼ିବେ। ବାପା ମାଆଠୁ ସେମାନେ ସେତିକି ସମୟ ଏବଂ ସେତିକି ପ୍ରୋତ୍ସାହନ ପାଉନାହାନ୍ତି। ଆମେ ଚେଷ୍ଟା କରୁଛୁ ପ୍ରତି ଓଡ଼ିଶାର ପ୍ରତି ଜିଲ୍ଲାରେ କୋଣ ଅନୁକୋଣରେ ବୁଲି ଆମ ମାଆମାନେ ଯାଇ ସବୁ ସ୍କୁଲକୁ ଯାଇ ସେଠି ସେମାନେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସମୟ ନେଇକରି ଆମର ସବୁ ବହି ତିଆରି ହେଇଛି ଏବଂ ଶ୍ରୀ ଗୁରୁଜୀ ନିଜେ ଆମର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କୋର୍ସ କରିଛନ୍ତି, ଯେଉଁଥିରେ ଶିକ୍ଷା ଦେଇକରି ଆମେ ଛୁଆ ପୁଅମାନଙ୍କ ପାଇଁ ଆତ୍ମବିକାଶ ଏବଂ ଝିଅମାନଙ୍କ ପାଇଁ ପ୍ରଜ୍ଞାଧାରା, ଏଇ ସେଇଥିରେ ଆମେ ସବୁ କେମିତି ଆମର ଝିଅମାନଙ୍କୁ ଆମେ ଭଲ ବାଟରେ ଆଣିବୁ, ସମାଜର ସେମାନଙ୍କର ସଚେତନତା କେମିତି ବୃଦ୍ଧି ପାଇବ ଏବଂ ସେମାନେ ଭଲ ମଣିଷ ହେଇ କେମିତି ବାହାରିବେ, ଭଲ ମା କେମିତି ହେବେ, ଭଲ କନ୍ୟା କେମିତି ହେବେ, ଭଲ ଜନନୀ କେମିତି ହେବେ, ତା ପାଇଁ ଆମ ଗୁରୁଙ୍କର ବହୁତ ସ୍ୱପ୍ନ ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ପାଇଁ ଆମର ଅକୁଣ୍ଠ ସହଯୋଗ ଦେଉଛୁ ବୋଲି ଆମେ ଭାବୁଛୁ ଏବଂ ଆମେ ଆଶା କରୁଛୁ ଯେ ଆମେ କରିପାରିବୁ।
ଗୀତା ପରିବାର ଓଡ଼ିଶା ଶାଖା ତରଫରୁ ଚଳିତ ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024ରେ ଅଂଶଗ୍ରହଣ କରାଯାଉଛି। ଏଇଟା ଦ୍ୱିତୀୟ ବର୍ଷ ପାଇଁ ଆମେ ଏଇ ପୁସ୍ତକ ମହୋତ୍ସବରେ ଅଂଶଗ୍ରହଣ କରୁଛୁ। ଗତ ବର୍ଷ ଆମେ ପ୍ରଥମ କରି ଅଂଶଗ୍ରହଣ କରିଥିଲୁ। ଗୀତା ପରିବାର ଗୋଟିଏ ଆନ୍ତର୍ଜାତିକ ସଂସ୍ଥା କହିଲେ ଚଳିବ। ଏହାର ମୁଖ୍ୟାଳୟ ହେଉଛି ମହାରାଷ୍ଟ୍ରର ସଙ୍ଗମନର। ଏହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ, ଯିଏକି ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛନ୍ତି, ଟ୍ରଷ୍ଟି ମଧ୍ୟ ଅଛନ୍ତି। ଓଡ଼ିଶା ଶାଖା ଗୀତା ପରିବାର 2023 ମସିହାରୁ କାର୍ଯ୍ୟକାରୀ ହେଉଛି। ଗୀତା ପରିବାରର ମୁଖ୍ୟ କାର୍ଯ୍ୟ ଦୁଇଟି। ଗୋଟେ ହେଉଛି ଅନଲାଇନ୍ ଗୀତା କାର୍ଯ୍ୟକ୍ରମ, ଅନଲାଇନ୍ ଲର୍ନ ଗୀତା କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ବାଳ ସଂସ୍କାର କାର୍ଯ୍ୟକ୍ରମ। ଏହି ଲର୍ନ ଗୀତା କାର୍ଯ୍ୟକ୍ରମରେ ଘରେ ବସି ଲୋକମାନେ ଗୀତା ଶିଖିପାରିବେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ। ତା ଛଡ଼ା ଅଫଲାଇନ୍ରେ ମଧ୍ୟ ଗୀତା ଚାଣ୍ଟିଂର ସୁବିଧା ଅଛି। ବାଳ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ, ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲର ପିଲାମାନଙ୍କୁ ଆମର ଯେଉଁ ନୀତି ଶିକ୍ଷା, ନୈତିକ ଶିକ୍ଷା ଯାହା କୁହାଯାଇଛି, ଆମର ଛୋଟ ପିଲାମାନଙ୍କୁ କେମିତି ଆମର ସଂସ୍କୃତି ସମ୍ପର୍କରେ ଜ୍ଞାନ ଦେବା, ତାଙ୍କୁ ତା ସହିତ ଆମର ପରିବାର ସହିତ ଆମର ସମାଜ ସହିତ ସଂଶ୍ଳିଷ୍ଟ କରାଇବା, ଆମର ହୃତ ଯେଉଁ ଆମର ସଂସ୍କୃତି ଅଛି ତାକୁ ପୁଣି ଜାଗରିତ କରିବା, ସେଇଥିପାଇଁ ଚେଷ୍ଟା କରାଯାଏ। ଅନଲାଇନ୍ ଗୀତା ମାଧ୍ୟମରେ ଆମେ ଯେଉଁ ଲେଖୁଛୁ ଆସନ୍ତୁ ଗୀତା ଶିଖିବା, ତା ଦେହରେ ଆମର ଗୀତା ପରିବାରର ଗୋଟେ ଅଛି QR code. ତା ଦେହରେ ଆପଣ ରେଜିଷ୍ଟ୍ରେସନ୍ କଲେ ସପ୍ତାହକୁ 5 ଦିନ ଗୀତା ଶିଖାଇବାର ସୁବିଧା ଅଛି। ସୋମବାର ଠାରୁ ଶୁକ୍ରବାର ପ୍ରତିଦିନ 40 ମିନିଟ୍। ଆମର 21ଟି ସମୟ ସାରଣୀ ଅଛି। ଆପଣ ଯେତେବେଳେ ସୁବିଧା ହେବ, ସେ ଜଣେ ରେଜିଷ୍ଟ୍ରେସନ କରି ଗୀତା ଶିଖିପାରିବ। ଆଉ ଏଇ କାର୍ଯ୍ୟକ୍ରମ ଆମର 13ଟି ଭାଷାରେ 182ଟି ଦେଶରେ ବର୍ତ୍ତମାନ ଚାଲୁଛି। 1 ମିଲିୟନରୁ ଅଧିକ ଲୋକ ବର୍ତ୍ତମାନ ଗୀତା ଶିଖୁଛନ୍ତି। ଚାଣ୍ଟିଂ, ଗୀତା ଚାଣ୍ଟିଂ କେମିତି ବୈଦିକ ମେଥଡ଼ରେ, ବୈଦିକ ଧାରାକୁ ଆଧାର କରି ଗୀତା କେମିତି ପଢ଼ିବ, ଗୀତା କେମିତି ଶ୍ଲୋକ ଉଚ୍ଚାରଣ କରିବ, ସେଇଟା ଶିକ୍ଷା ଦିଆଯାଏ।